କାଶୀପୁର ବ୍ଲକ ମାଇକଞ୍ଚ ପଂଚାୟତରେ କରୋନା ମୁକାବିଲା ପାଇଁ ଦେଖାନାହିଁ ସରକାରୀ ବାବୁ ଓ ସରପଞ୍ଚଙ୍କର। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଇକଞ୍ଚ ପଂଚାୟତରେ ପ୍ରାୟ 100 ପାଖାପାଖି ଓଡିଶା ପ୍ରବାସୀ ଫେରନ୍ତାଙ୍କ ଆସିବା ଅନୁମାନ କରାଯାଉଛି। ଏହି ମାରାତ୍ମକ କରୋନା ଭୟାବହର ପରିସ୍ଥିତିକୁ କେନ୍ଦ୍ର କରି ରାଜ୍ୟ ସରକାର ପ୍ରତି ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲା ଅଧିକାରୀ ଘୋଷଣା କରିଛନ୍ତି। କିନ୍ତୁ ମାଇକଞ୍ଚ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ମାଝୀ ନିଜ ଦାୟିତ୍ୱରେ ଅବହେଳା କରିଥିବାର ଜଣାପଡ଼ୁଛି। ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଏମିତି କୌଣସି ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। ପଞ୍ଜୀକୃତ ହୋଇ ଆସୁଥିବା ଲୋକଙ୍କ ପାଇଁ ସାବୁନ, ପାଣି, ସାନିଟାଇଜର କିମ୍ବା ପଞ୍ଚାୟତ ପାର୍ଶ୍ୱର ପରିବେଶରେ। ସେହିଭଳି ପଞ୍ଚାୟତ କାର୍ଯ୍ୟାଳୟର ପିଅନ ଏବଂ ନାଇଟ୍ ୱାଚର ଦୁହିଁଙ୍କ ବୟାନ ଅନୁଯାୟୀ କେବଳ ମାଇକଞ୍ଚ ଗ୍ରାମପଞ୍ଚାୟତ ହେଡକ୍ୱାର୍ଟରରେ ହିଁ ରନ୍ଧା ଖାଦ୍ୟ ହେଉଛି, ତାହା ମଧ୍ୟ 30 ଜଣଙ୍କ ପାଇଁ। ଚାଉଳ 4 କିଲ, ଆଳୁ 2 କିଲ ପାଖାପାଖି, ଡାଲି 1 କିଲ। ଏଥିମଧ୍ୟରେ 30 ଜଣ ଅସହାୟଙ୍କୁ କେମିତି ବଣ୍ଟନ କରାଯାଉଥିବ ଆପଣମାନେ ବୁଝିପାରୁଥିବେ।
ଆମେ ଆଜ୍ଞା ପିଅନ ଅଛି ଆଜ୍ଞା, ନାଇଟ୍ ପିଅନ ଅଛି।
ହଁ। ନାଇଟ୍।
30 ଲେଖା ଅଛି। ଡାଲି 1 କେଜି ଆଜ୍ଞା, ଚାଉଳ 4 କେଜି, ଆଳୁ 1.5 କିଲୋ। ସରପଞ୍ଚ ଏକା ବୁଝୁছে ହେଲାଣି ଆଜ୍ଞା, ଗୋଟେ ସପ୍ତାହ ଖଣ୍ଡେ ହେଲା।
ଆମ ପ୍ରତିନିଧି ନୋଡାଲ ଅଫିସରଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ନୋଡାଲ ଅଫିସର ଠିକ୍ ତଥ୍ୟ ଦେଇଛନ୍ତି କି ନାହିଁ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। ତେବେ ଏଠାରେ ପ୍ରଶ୍ନ ହେଲା, ସରକାର ପ୍ରତି ପଞ୍ଚାୟତରେ କରୋନା ଜନିତ ସମସ୍ୟାର ମୁକାବିଲା ପାଇଁ 5 ଲକ୍ଷ ଅର୍ଥ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ଏବଂ ଅନୁଦାନ ମଧ୍ୟ ଦିଆଯାଇଛି। ତେବେ ଏ ଅର୍ଥଟି କେଉଁ କାର୍ଯ୍ୟରେ ଖର୍ଚ୍ଚ ହେଉଛି ତାହା ଏକ ପ୍ରଶ୍ନବାଚୀ। ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚ ଯୁଧେଶ୍ୱର ଝଡ଼ିଆଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ଏଠାରେ ଅସହାୟ ଅବସ୍ଥାରେ ଥିବା ବ୍ୟକ୍ତିଙ୍କ ପାଇଁ ରନ୍ଧା ଖାଦ୍ୟ ଠିକ୍ ଭାବେ ଦିଆଯାଉନାହିଁ। ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକୃତ ଦାୟିତ୍ୱରେ ଥିବା ନୋଡାଲ ଅଫିସର ଗୌରାଙ୍ଗ ଚରଣ ପରିଡ଼ା କେବଳ ଗୋଟାଏ ଦିନ ଯାଇଥିଲେ, ଅନ୍ୟମାନଙ୍କର ଦେଖା ନାହିଁ। କେବଳ ମାଇକଞ୍ଚ ହାଇସ୍କୁଲକୁ ରାଜ୍ୟ ବାହାରୁ ଫେରନ୍ତଙ୍କ ପାଇଁ ବ୍ୟବହାର କରାଯିବ ବୋଲି ଶ୍ରୀ ପରିଡ଼ା କହିଥିଲେ।
ମୋ ନାଁ ହେଉଛି ଦୁଧେଶ୍ୱର ଝଡ଼ିଆ, ପୂର୍ବତନ ସରପଞ୍ଚ, ମାଇକଞ୍ଚ। ଆଜିକୁ 10 ଦିନ ତଳେ ମାଇକଞ୍ଚ ଗ୍ରାମ ପଞ୍ଚାୟତ ଇନଚାର୍ଜ ଯେଉଁ ଅଛନ୍ତି ନୋଡାଲ ଅଫିସର ପରିଡ଼ା ଜେଇ, ସିଏ ଆସିଥିଲେ, 11ଟାରୁ ସାଢ଼େ ଘଣ୍ଟେ ପର୍ଯ୍ୟନ୍ତ ରହିଲେ, ସେ ପଳେଇଲେ।
କେବେ ସାର୍?
ଏଇଟା ହେଇଯିବ ଗୋଟେ 10 ଦିନ ଖଣ୍ଡେ ହେବ।
ପ୍ରାୟ 10 ଦିନ ହେଇଯିବ।
10 ଦିନ ହେବ। ତାପରେ ଅଛନ୍ତି ଆମେ ଶୁଣିବାକୁ କାଲି ପାଉଛୁ ଯେ 10 ଜଣ ଆଉ ଥରେ ଅଛନ୍ତି ଟିମ୍। ନମ୍ବର 1ରେ ଅଛନ୍ତି 5 ଜଣ, ମାନେ ପଞ୍ଚାୟତ ଲେବୁଲ, ଆଉ ନମ୍ବର 2ରେ ଅଛନ୍ତି ବ୍ଲକ ଲେବୁଲର। ସେମାନଙ୍କୁ ଆମେ କିଏ ଆମେ ବି ଚିହ୍ନିନୁ ଏପର୍ଯ୍ୟନ୍ତ। ଏଠି ଜଣେ ବି ସେମାନେ କେବେ ବି ଆସିନାହାନ୍ତି। ପରିଡ଼ା ଯାଇ ଦିନେ ଆସିଥିଲେ, 10 ଦିନ ଆଗରୁ ପୂର୍ବରୁ ଆସିଥିଲା, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଠି ଖାଦ୍ୟ ତ ମାନେ ଦିଆହେଉଛି 30 ଜଣ ପାଇଁ 4 କିଲୋ ଚାଉଳ, ମୁଁ ଶୁଣିବାକୁ ପାଉଛି ଆଉ ଦେଖିଛି ବି। ମାଇକଞ୍ଚ ହାଇସ୍କୁଲଟାରେ ସୁବିଧା ଅଛି ଆଜ୍ଞା। ଲାଟ୍ରିନ୍ ସେଠି 4ଟା ଖଣ୍ଡେ ଲାଟ୍ରିନ୍ ଅଛି। ଚାରିଆଡ଼େ ବାଉଣ୍ଡ୍ରି ଅଛି।
ଆଚ୍ଛା ଆଚ୍ଛା
ପିଇବା ପାଣିର ବି ସୁବିଧା ଅଛି। ଆଉ ବଡ଼ ବଡ଼ ସବୁ ହଲ୍ ଅଛି, ସେଇ ଜାଗାରେ ରଖିଲେ ସବୁ ସୁବିଧା ହେବ। ଆଉ ପରିଡ଼ା ଯାଇ ଦିନେ ଯାଇଥିଲେ ଦେଖିବା ପାଇଁ, ଆଉ ଅଣ୍ଡ୍ରାକଞ୍ଚ ସେକେଣ୍ଡ ଅଫିସର। ପରିବେଶ ସେଟା ଭଲ ଅଛି।
ଧନ୍ୟବାଦ।
ଗ୍ରାମବାସୀ ମଧ୍ୟ ନୋଡାଲ ଅଫିସରଙ୍କ ସମେତ କାହାକୁ ନ ଦେଖିବା ଦର୍ଶାଇଛନ୍ତି। ତେବେ କଥା ହେଉଛି, ମାଇକଞ୍ଚ ପ୍ରାଇମେରୀ ବିଦ୍ୟାଳୟର ଶିକ୍ଷକ ଆନନ୍ଦ ଚନ୍ଦ୍ର ସାହୁ ଏକ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, 10 ଜଣିଆ ଦଳରେ ପ୍ରଥମେ 5 ଜଣ ଭିତରେ ତାଙ୍କ ନାମ ଦର୍ଶାଯାଇଛି, କିନ୍ତୁ ସେ କେବେ ମଧ୍ୟ ପଞ୍ଜୀକୃତ କାର୍ଯ୍ୟ ନିମନ୍ତେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇନଥିବା ଜଣାଇଛନ୍ତି। କାରଣ ତାଙ୍କୁ ନୋଡାଲ ଅଫିସରଙ୍କ ଦାୟିତ୍ୱ ସରକାରୀ କାଗଜପତ୍ର ବା ମୌଖିକ ଭାବରେ ଅବଗତ କରିନଥିଲେ କିମ୍ବା ମାଇକଞ୍ଚ ସିଆର୍ସିସି ବା ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟରେ ଯୋଗ ଦେବାକୁ ସୂଚନା ମଧ୍ୟ ଦିଆଯାଇ ନାହିଁ। କଥା ହେଲା, ଏସବୁ ସମସ୍ୟା ଭିତରେ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନାର ମୁକାବିଲା ପାଇଁ ବ୍ୟବସ୍ଥାକୁ ଅବ୍ୟବସ୍ଥା କରାଯାଉଛି।
ମୋ ନାଁ ଆନନ୍ଦ ଚନ୍ଦ୍ର ସାହୁ, ମାଇକଞ୍ଜ ୟୁପି ସ୍କୁଲର ଟିଚର।
ସାର୍।
ନାଇଁ ଆଜ୍ଞା, କିଛି କହିନାହାନ୍ତି। ନାଇଁ ଆଜ୍ଞା, ଦିଆ ହେଇନାହିଁ। ଦିଆ ହେଇଥିଲେ ନିଶ୍ଚିନ୍ତ ପ୍ରଶାସନିକ କଥା ମାଗି ମାନିଥାନ୍ତୁ। ନାଇଁ ଆଜ୍ଞା, ଜାଣିନି। ନାଇଁ, କହିନାହାନ୍ତି ଯେ ଦାୟିତ୍ୱ ଆପଣଙ୍କର ବୋଲି ମୋତେ କହିନାହାନ୍ତି କି ଏମିତି ଲେଟର୍ କିଛି ଅଫିସିଆଲ ତରଫରୁ ପାଇନୁ। ନାଇଁ ଆଜ୍ଞା, ଏ ପେପର୍ ଆମକୁ ଦିଆଯାଇନି।
ଦିଆଯାଇ ନାହିଁ?
ନାଇଁ, ମୋତେ ଦିଆଯାଇନି।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।